ଘୋଷଣା ହେଲା ସିଏସ୍କେର ପ୍ଲେଇଂ 11। ଆଇପିଏଲ୍ 2023ରେ କେମିତି ରହିପାରେ ସିଏସ୍କେର ପ୍ଲେଇଂ 11, ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଆପଣଙ୍କର ଫେଭରାଇଟ୍ ଆଇପିଏଲ୍ ଟିମ୍ କିଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ସବୁଠାରୁ ସଫଳ ଟିମ୍ ଭାବେ ବିବେଚନା କରାଯାଉଥିବା ଚେନ୍ନାଇ ସୁପର କିଙ୍ଗସ୍ ଗତ ସିଜନରେ ଅତ୍ୟନ୍ତ ନିରାଶାଜନକ ପ୍ରଦର୍ଶନ କରିଥିଲା। 15ତମ ସିଜନରେ ଦଳ ମାତ୍ର ଚାରୋଟି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଥିଲା ଏବଂ ଟେବୁଲର ନିମ୍ନରୁ ଦ୍ୱିତୀୟରେ ରହିଥିଲା। ତେବେ ଧୋନି ବ୍ରିଗେଡର ନଜର ଏବେ ଆଇପିଏଲ୍ 2023 ଉପରେ ରହିଛି। ପୂର୍ବ ପ୍ରଦର୍ଶନକୁ ସୁଧାରିବା ସହିତ ଦଳ ପଞ୍ଚମ ଥର ଚାମ୍ପିୟନ ହେବାକୁ ମଇଦାନକୁ ଓହ୍ଲାଇବ। ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ନେଇ ସିଏସ୍କେ ଦଳ ଓ ପ୍ରଶଂସକ ବେଶ୍ ଉତ୍ସାହିତ ଅଛନ୍ତି। ଷ୍ଟୋକ୍ସଙ୍କୁ ଦଳ 16.25 କୋଟି ଟଙ୍କାରେ କିଣିଛି। ତେବେ ଏଥର ଚେନ୍ନାଇର ପ୍ଲେଇଂ 11 କିଭଳି ରହିବ, ସେ ନେଇ ପ୍ରଶଂସକ ଚାହିଁ ବସିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାଇକୱାଡ଼ ଏବଂ ଡେଭିଡ୍ କନୱେ ଇନିଂସ ଆରମ୍ଭ କରିପାରନ୍ତି। ଗତ ବର୍ଷ ଋତୁରାଜଙ୍କ ପ୍ରଦର୍ଶନ ବେଶ୍ ଭଲ ଥିଲା। 14ଟି ମ୍ୟାଚ୍ରୁ ତିନୋଟି ଅର୍ଦ୍ଧଶତକ ସହ ସେ ମୋଟ 368 ରନ୍ କରିଥିଲେ। ଏହା ସହିତ ଦଳ ପକ୍ଷରୁ ଋତୁରାଜ ଗାଇକୱାଡ଼ ସର୍ବାଧିକ ରନ୍ ସ୍କୋରର ମଧ୍ୟ ରହିଥିଲେ। ସେହିଭଳି କନୱେ ମାତ୍ର ସାତଟି ମ୍ୟାଚ୍ ଖେଳିଥିଲେ ଓ 252 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ରହିଥିଲା। ତୃତୀୟରେ ଅମ୍ବାତି ରାଇଡୁ ବ୍ୟାଟିଂ କରିପାରନ୍ତି। ଗତ ବର୍ଷ 11ଟି ଇନିଂସରୁ 274 ରନ୍ କରିଥିଲେ ରାଇଡୁ। ସେହିଭଳି ଚତୁର୍ଥରେ ଅଲରାଉଣ୍ଡର ମୋଇନ ଖାନ ବ୍ୟାଟିଂ କରିପାରନ୍ତି। 2022ରେ ସେ 10ଟି ଇନିଂସରୁ 244 ରନ୍ କରିଥିଲେ ଓ ଆଠଟି ୱିକେଟ୍ ନେଇଥିଲେ। ବେନ୍ ଷ୍ଟୋକ୍ସ ପଞ୍ଚମରେ ବ୍ୟାଟିଂ କରିପାରନ୍ତି। ଦଳରେ ଅଲରାଉଣ୍ଡର ସଂଖ୍ୟା ଅଧିକ ଥିବାରୁ ସ୍ଥିତି ଦେଖି ଷ୍ଟୋକ୍ସଙ୍କୁ ବ୍ୟାଟିଂ କରିବାକୁ ପଠାଇପାରେ ଦଳ। ସେହିଭଳି ଅଧିନାୟକ ମହେନ୍ଦ୍ର ସିଂ ଧୋନି ଷଷ୍ଠରେ ବ୍ୟାଟିଂ କରିପାରନ୍ତି। ଗତ ସିଜନରେ ସେ 14 ମ୍ୟାଚ୍ ଖେଳି 232 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ଥିଲା। ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଉପରେ ଚଳିତ ଥର ଦଳ ବିଶେଷ ନିର୍ଭରଶୀଳ ରହିବ, କାରଣ ସେ ଆହତ ସମସ୍ୟାରୁ ଫେରିବା ପରେ ଦମଦାର ଫର୍ମରେ ଅଛନ୍ତି। ଗତ ସିଜନରେ ଆହତ କାରଣରୁ ସେ 10ଟି ମ୍ୟାଚ୍ ଖେଳିପାରିଥିଲେ। ସେହିଭଳି ଅଲରାଉଣ୍ଡର ଭାବେ ଶିବମ ଦୁବେଙ୍କୁ 8 ନମ୍ବରରେ ବ୍ୟାଟିଂ କରୁଥିବାକୁ ଦେଖିବାକୁ ମିଳିପାରେ। ଶ୍ରୀଲଙ୍କାର ଭେଟେରାନ୍ ସ୍ପିନର ମହେଶ ତୀକ୍ଷାନା ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଗତ ସିଜନରେ ସେ ନଅଟି ମ୍ୟାଚ୍ ଖେଳି 12ଟି ୱିକେଟ୍ ନେଇଥିଲେ। ପେସ୍ ବାହିନୀ ଭାର ଦୀପକ ଚହର ଏବଂ ସିମରଜିତ ସିଂ ତୁଲାଇବେ। ଆହତ କାରଣରୁ ଗତ ସିଜନ ଖେଳିପାରିନଥିଲେ ଦୀପକ ଚହର। ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଏକାଦଶ: ଋତୁରାଜ ଗାଇକୱାଡ଼, ଡେଭିଡ୍ କନୱେ, ଅମ୍ବାତି ରାଇଡୁ, ମୋଇନ ଅଲି, ବେନ୍ ଷ୍ଟୋକ୍ସ, ମହେନ୍ଦ୍ର ସିଂ ଧୋନି ଅଧିନାୟକ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ମହେଶ ତୀକ୍ଷାନା, ଦୀପକ ଚହର ଓ ସିମରଜିତ ସିଂ।